Hi friends, good morning, good morning, good morning. ତ ଦେଖିପାରୁଥିବେ, ସକାଳୁ ସକାଳୁ ଆକାଶ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସେମିତି ଭାବରେ ତ ଦେଖିପାରୁଥିବେ, ମୋତେ ସବୁକିଛି ଆଜି ନୂଆ ନୂଆ ଲାଗୁଛି। ତ ଭାବିଲି ଆଜି ନୂଆ ନୂଆ ଦେଖାଯିବାର କାରଣଟି ହେଉଛି ମୋ ମନ ବହୁତ ଖୁସି ଅଛି। ତ ଚାଲନ୍ତୁ, ଏଇ ଖୁସିରେ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ କିଛି ହଟକି କଟକି ଜିନିଷ ବନେଇବା। ତ ଭାବିଲି, ତ ଚାଲନ୍ତୁ, ସେଇ ଜିନିଷଟି କ'ଣ? ତ ମୋତେ ଫେଭରେଟ୍ ଜିନିଷ, ମୋତେ ଯେଉଁଟା ଖାଇବାକୁ ଭଲ ଲାଗେ, ସେଇ ଜିନିଷଟି ବନେଇବି। ତ ଆଜି ମୁଁ କ'ଣ ବନେଇବି ବସି ବସି ଭାବିଲି ତ ବାଡ଼ିରେ। ତ ଭାବୁ ଭାବୁ ମୋର ମନେ ପଡ଼ିଲା କି ମୁଁ ଆଜି ଚିକେନ୍ ପକୋଡ଼ା ଖାଇବି। ତ କାଲି ସଣ୍ଡେ ଥିଲା, ତ ମୁଁ ଭାବିଲି କି ମୁଁ ଚିକେନ୍ ପକୋଡ଼ା ଖାଇବି। ତ ବାପାଙ୍କୁ ଯାଇକି କହିଲି, ବାପା, ମୁଁ ଚିକେନ୍ ପକୋଡ଼ା ଖାଇବି। ବାପା କହିଲେ, ଏବେ ତ ବର୍ଷା ଉଠେଇଲାଣି, ତ ମାର୍କେଟ ଯାଇହେବନି, ମୁଁ ଚିକେନ୍ ଘରକୁ ନେଇ ଆସୁଛି, ତୁ ବନେଇଦେବୁ। ମୁଁ ଭାବିଲି, ମୋତେ କ'ଣ ଚିକେନ୍ ପକୋଡ଼ା ବନେଇବା ଆସିବ? ତ ଚାଲ ଥରେ ଟ୍ରାଏ କରିନେବା। ତ ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ଚିକେନ୍ ପକୋଡ଼ା ବନେଇଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, bye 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 bye. ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଚିକେନ୍ ଆଣି ପହଞ୍ଚିଗଲେ। ତ ଦେଖିପାରୁଥିବେ, ମୁଁ ଏଠି ଚିକେନ୍ ନେଇଯାଇଛି, ଭଲ ଭାବରେ ଧୋଇକି ଗୋଟେ ବେଲାରେ ନେଇଯାଇଛି। ତ ଏବେ ଆମେ ସେଥିରେ ଆଡ଼୍ କରିବା ବେସନ। ତ ମୁଁ ଏଠି 2 ଚାମଚ ବେସନ ନେଇଗଲି। ତ ମୁଁ ଏଥିରେ ଏବେ 2 ଚାମଚ ବେସନ ଆଡ଼୍ କଲି, 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତ ଏବେ ଫାଳେ ଲେମ୍ବୁ ମଧ୍ୟ ଚିପୁଡ଼ି ନେଲି ସେଥିରେ। ତ ଏବେ ମୁଁ ସେଥିରେ କିଛି ଫ୍ରୁଟ୍ କଲର୍ ପକାଇଲି, ଯେହେତୁ ଚିକେନ୍ ପକୋଡ଼ାଟା ଟିକେ କଲର୍ ଦେଖାଯିବ। ଏବଂ ସେଥିରେ 2ଟି କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ପକାଇଦେଲି। ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ନେଲି ଏବଂ ବେଟରଟାକୁ ଭଲ ଭାବରେ ମିକ୍ସ କଲି। ତ ଦେଖୁଥିବେ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବାକୁ ପଡ଼ିବ। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ପକାଇବେ ଏବଂ ଚିକେନ୍ ମସଲା ମଧ୍ୟ ମୁଁ ଆଡ଼୍ କରିଥିଲି ଆଉ ତାହା ସହିତ କଲର୍ ଲଙ୍କା ବି ଆଡ଼୍ କରିଥିଲି। ତ ଆପଣମାନେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ହାତରେ ମିକ୍ସ କରିନେଲି।
기다림의 끝에 너를 만났고 모든 게 새로 느껴져. Something in my heart 이 맘 전하고 싶어. When you ring my
ମାନେ ଏମିତି ଲକ୍ଷ୍ୟ କରୁଥିବେ, ବେଟରଟି ବେଶୀ ପାଣିଆ କରିବେନି, ବେଶ ମିଡ଼ିୟମ୍ ସାଇଜ୍ରେ ରଖିବେ। ତ ଦେଖିପାରୁଥିବେ, ଏଠି ଆମେ ଏବେ ୟାକୁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ, ବେଟରଟି ଆମର ହେଇଯାଇଛି। ତ ଏବେ ମୁଁ ଚୁଲିରେ ପଳେଇ ଆସିଲି, ମାଟି ଚୁଲିକୁ। ତ ମାଟି ଚୁଲିର ଟେଷ୍ଟ କହିବାକୁ ସବୁ ଖାଦ୍ୟଠୁ ନିଆରା। ତ ଆପଣ ଯେତେ ବି ଗ୍ୟାସ୍, ଇଣ୍ଡକ୍ସନ୍ ଯେଉଁଥିରେ ବି ରାନ୍ଧନ୍ତୁ, ହିଟର୍, କିନ୍ତୁ ସବୁଠୁ ମାଟି ଚୁଲିରେ ରୋଷେଇ, ଆହା, କେତେ ତୃପ୍ତି! ଆଉ ତା'ର ଯେଉଁ ବାସ୍ନା ଥାଏ ନା, ମୁଁ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିବିନି, ତ ଆପଣମାନେ ଜାଣିଥିବେ। ତ ମୁଁ ଏଠି କଡ଼େଇ ଗରମ ହେଇସାରିଲା, ତ ସେଥିରେ ମୁଁ ତେଲ ଆଡ଼୍ କଲି। ତେଲ ଆଡ଼୍ ହେଇସାରିଲା ପରେ ଯେଉଁ ବେଟର୍ ଗୁଡ଼ା ମୁଁ ରଖିଥିଲି ତ ଚିକେନ୍ ପକୋଡ଼ା ପାଇଁ, ତ ସେଇଗୁଡ଼ାକ ମୁଁ ସେଥିରେ ପକାଇ ନେଲି। ତ ଦେଖିପାରୁଥିବେ, କେମିତି ଭାବରେ ଚାମଚ ସାହାଯ୍ୟରେ ପକାଇ ନେଲି ଗୋଟି ଗୋଟି କରି।
조금 서툴지만 이해해줄래? 동화 속에서만 보던 Just like shining star 서로 바라보는 이곳.
ପିଲେଇ ଯେମିତି ମାଛକୁ ଅନେଇ ରହିଲା ପରି ମୁଁ ବି ସେତେବେଳେ ଅନେଇ ରହିଥିଲି, କେତେବେଳେ ମୋ ଚିକେନ୍ ପକୋଡ଼ା ସରିବ, ମୁଁ ଖାଇବି। ତ ଦେଖିପାରୁଥିବେ, ଚିକେନ୍ ପକୋଡ଼ାଟି ଆମର ମାନେ ଧୀରେ ଧୀରେ ହେଉଛି। ତ ମୁଁ କେମିତି ଖାଇବି, କେତେ ସମୟ ଆଉ ୱେଟ୍ କରିବି? ତ ବସି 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 ମାଆକୁ କହିଲି, ହେ, ମୁଁ ଯାଉଛି, ମୁଁ ଖାଇବିନି ଆଉ, ତୁ ଖା ତୋର କରି। ପୁଣି ମାଆ କହିଲା, ନା, ହେଇ ଆସିଲାଣି, ଆସ ଖାଇବୁ। ତ ମୁଁ ଚାଲିଲି ଚୁଲି ପାଖକୁ। ତ ଦେଖିପାରୁଥିବେ, ଏଠି ଆମର ଚିକେନ୍ ପକୋଡ଼ା ହେଇଗଲାଣି, କଲର୍ଟା ବି କେତେ ମସ୍ତ। ତ ଚାଲନ୍ତୁ, ଏବେ ଆମେ ବାହାର କରିନେବା ଗୋଟେ ପାତ୍ରକୁ।
내 진심을 네게 전할 수 있게 나의 꿈의
ତ ଏବେ ଆମର ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବାକି ତକ ଥିବା ସେ ଚିକେନ୍ ପକୋଡ଼ା ଗୁଡ଼ାକ ମଧ୍ୟ ପକାଇ ନେବା।
ଏବେ ଆମର ସବୁତକ ଚିକେନ୍
나빠. I'm really fine.
କିଏ କିଏ ଖାଇବେ ଜଲ୍ଦି?
너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah. I can control.
ଏଇଠି ମୁଁ ଚାଲି ଆସିଲି ଚିକେନ୍ ପକୋଡ଼ା ପକୋଡ଼ା।
Hey, hey, yeah. I miss you, baby. Hey, hey, yeah.
ଆଉ ମୋ ପାଖରେ ଟମାଟୋ ଲେମ୍ବୁରେ ସଜେଇ
난 좀 더 빨리 널 잊어야만 해.
ଲାଗିଲାନି, ପୁଣି ଆଉ ଥରେ ଟ୍ରାଏ କଲି ସକାଳୁ।
우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Say I'm